ଏ ଭିଡ଼ିଓଟି ପାର୍ଟ 1 ଦେଖିଥିଲେ, ଆଉ ପାର୍ଟ 2 ମଧ୍ୟ ଦେଖିବେ। ଏ ଭିଡ଼ିଓଟି ଆମ୍ବେଦକର ବିଷୟରେ, ବଟ୍ ନିରାଟ ସତ୍ୟ କଥା ଏବଂ ସମ୍ବିଧାନର ନୀତି ନିୟମ କଥା, ଜାତିବାଦ କଥା। ଏ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଦେଖିଲେ କିଛି ନା କିଛି ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ ଆଉ ବାସ୍ତବିକ ରାସ୍ତାକୁ ପଳାଇ ଆସିବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓଟି ଆପଣମାନେ ଦେଖିଥିଲେ, ପାର୍ଟ 1 ଦେଖିଥିଲେ, ଏବେ ପାର୍ଟ 2 ଆପଣ ଦେଖନ୍ତୁ। ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ମଧ୍ୟ କମେଣ୍ଟରେ ମଧ୍ୟ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନିଶ୍ଚିନ୍ତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଏ ପାର୍ଟ 2 ଭିଡ଼ିଓ ଆପଣମାନେ ଦେଖନ୍ତୁ।
ବିଶ୍ୱବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଜାଗୃତ ବନାନ୍ତୁ ଏବଂ ଭୋଟକୁ କେବେ ମଧ୍ୟ ବିକ୍ରି କରିବା ପ୍ରୟାସ କରନ୍ତୁ ନାହିଁ। ଗୋଟିଏ ଭୋଟକୁ 500 ଟଙ୍କାରେ ଆମେ ବିକ୍ରି କରୁଛନ୍ତି। 500 ଟଙ୍କା ବିକ୍ରି କଲେ ବର୍ଷକୁ ପଡୁଛି 100 ଟଙ୍କା, ଦିନକୁ ପଡୁଛି ଆପଣଙ୍କର 27 ପଇସା। କିନ୍ତୁ ଏତେ ବଡ଼ ପାୱାରଫୁଲ ଭୋଟକୁ ଆପଣ 27 ପଇସା ବିକ୍ରି କରୁଛନ୍ତି। ଯେତେବେଳେ ଆପଣ ଗୋଟେ ଆପ୍ଲିକେସନ ଧରିକି ଯିବେ, ଆପଣ ସରକାର ପାଖରେ ପହଞ୍ଚିବେ, ସେଇ ସମୟରେ ଯେଉଁ ଲୋକ ମେମ୍ବରସିପ ରହିଥିବେ ସେ କହିବ, "ବାବୁ, ଟିକେ ଅପେକ୍ଷା କର।" ବାର ବାର ଆପଣ ଆପତ୍ତି କରିପାରିବେ ନାହିଁ। ଆଉ ଯଦି ବହୁତ ପାଟିତୁଣ୍ଡ ଆପଣ କରିବେ, ତୋତେ ଆମେ ଟଙ୍କା ଦେଇଛୁ ଭୋଟ ଦେବା ନିମନ୍ତେ, ଆପଣ କଣ କରିପାରିବେ କହନ୍ତୁ? So I request all person, you can not be give the vote collect of money. ପଇସା ସଂଗ୍ରହ କରି କାହାକୁ ପଇସା ଆପଣ ଭୋଟ ଦିଅନ୍ତୁ ନାହିଁ। ଅନୁରୋଧ କରିବି ସମସ୍ତଙ୍କୁ, ପରମ ଭୋଟ ବର୍ଜନ କରନ୍ତୁ। ଭୋଟ ଦେବେ, ପବିତ୍ର ମନରେ ଶୁଦ୍ଧତ ରୂପରେ ଦିଅନ୍ତୁ। ତେବେ ଆପଣ ଆମ ମହାପୁରୁଷ ମାନେ ଯୋଉ ଆଜ୍ଞା ଦେଇଛନ୍ତି, ସେ ଆଜ୍ଞାର ମୂଲ୍ୟାଙ୍କନ ରହିପାରିବ। କାହିଁକି ମୁଁ ଜଣେ ମହିମା ସନ୍ନ୍ୟାସୀ ଅଟେ। ଦେଶ ପ୍ରଚାର କରି ଦେଖିଲି, ଇତିହାସ ଲୋକ କଲି, ସବୁ ଜାଗାରେ ହନ୍ତସନ୍ତ କରାଯାଉଛି। ଏଇ ଦୃଷ୍ଟିକୋଣରୁ ହସ୍ତକ୍ଷେପ ପଡୁଛି ଯେ ଆମ ମହାପୁରୁଷଙ୍କର ବାର୍ତ୍ତାକୁ ଯଦି ଆମେ ସର୍ବସାଧାରଣରେ ପହଞ୍ଚି ପାରିବା ନାହିଁ ବା ପହଞ୍ଚାଇବା ନାହିଁ, ତେବେ ହୁଏତ ଆମର ଅନ୍ତରାତ୍ମା ଆମକୁ ଖୁସି ଦେବ ନାହିଁ। ତେଣୁ ହେ ଧର୍ମାତ୍ମା ପିତାମାତା, 2024 ମସିହାରେ ଆପଣମାନେ ଯେଉଁ ନିର୍ବାଚନ ଗଠନ କରି ଚାହୁଁଛନ୍ତି, ସମସ୍ତଙ୍କୁ ଭୋଟ ଦେଇଛନ୍ତି। କଂଗ୍ରେସକୁ 60 ବର୍ଷ ଦେଲେଣି ଏବଂ ବିଜେପିକୁ ଦେଲେଣି ଆପଣଙ୍କ ମାନେ 20 ବର୍ଷ ଏବଂ ବିଜେଡିକୁ ଆପଣ ଦେଲେଣି 25 ବର୍ଷ। ତେଣୁ ମୁଁ ଅନୁରୋଧ କରିବି, ଆଉ ଗୋଟେ ନ୍ୟାସନାଲ ପାର୍ଟି ଅଛି ଯେ କି ଉତ୍ତର ଭାରତରେ କାର୍ଯ୍ୟକାରୀ ହୁଏ, ତାହା ବାବା ସାହେବ ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର ଦ୍ୱାରା ରଚିତ ସମ୍ବିଧାନ ଅନୁସାରେ ଏବଂ ସେହି ସମ୍ବିଧାନକୁ ସୁରକ୍ଷିତ କରି ଆସିଛନ୍ତି ମାୟାବତୀ, ଯିଏକି ଚାରି ଚାରି ଥର ସେ ଚିଫ ମିନିଷ୍ଟର ହେଇଛନ୍ତି ଏବଂ ତାଙ୍କର ଶାସନ ଓଡ଼ିଶା ଠାରୁ ବହୁତ ଭିନ୍ନତା। ମୁଁ ଯେତେ ତର୍ଜମା କଲି, ମୋ ଜ୍ଞାତ ଅନୁସାରେ ଆମ ଓଡ଼ିଶାର ବାସୀ ଗୋଟେ ଘର ଦିଆଯାଉଛି 1,30,000 ଟଙ୍କାରେ। ସେ ମଧ୍ୟରୁ 10,000 ଟଙ୍କା ଯଦି ଆମର ଏକ୍ଜିକ୍ୟୁଟିଭ ବଡି ଖାଉଛନ୍ତି, 1,20,000 ଟଙ୍କା ଆପଣମାନେ ପାଉଛନ୍ତି। ଆଉ ଆପଣ କହୁଛନ୍ତି ଭଲ ଘରଟିଏ ନିର୍ମାଣ କରିବି, ସେଥିପାଇଁ କର କରଜ କରି ଆପଣ ଘର ନିର୍ମାଣ କଲେ, ମ୍ୟାକ୍ସିମମ୍ 7 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ଇନଭେଷ୍ଟ କଲେ, କିନ୍ତୁ ସେଥିରେ ମୋହର ମରାଗଲା ଓଡ଼ିଶା ସରକାର ବା ଆମର